ଭୁବନେଶ୍ୱରରେ ବାଇକ ସହ ଜୀଅନ୍ତା ଜଳିଗଲେ ଯୁବକ। ଶହୀଦନଗର ଥାନା ନିକଟ ମହାରାଜା ସିନେମା ହଲ୍ର ବିପରୀତ ପାର୍ଶ୍ୱ ରାଜପଥରେ ଘଟିଛି ଏହି ଘଟଣା। କାରଣ ଅସ୍ପଷ୍ଟ ଥିବାବେଳେ ଯୁବକଙ୍କ ପରିଚୟ ମିଳିନି। ଗତକାଲି ରାତି 12:30ରେ ଘଟିଛି ଏଭଳି ଘଟଣା। ଗାଡ଼ି ନମ୍ବରରୁ ଯୁବକଙ୍କ ପରିଚୟ ଖୋଜୁଛି ପୋଲିସ। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଓ ଶହୀଦନଗର ଥାନା ପୋଲିସ। ନିଆଁକୁ ଆୟତ୍ତ କରିବା ସହ ବାଇକ୍ ଓ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଶହୀଦନଗର ଥାନା ପୋଲିସ। ଏ ଗାଡ଼ିଟି କଟକ ଆରଟିଓରେ ରେଜିଷ୍ଟ୍ରେସନ ହୋଇଥିବାରୁ ଯୁବକ ଜଣକ କଟକର ହୋଇଥିବା ଅନୁମାନ କରାଯାଉଛି। ଯୁବକଙ୍କ ଶରୀରର 80% ଜଳିଯାଇଥିବା ଯୋଗୁଁ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି। ଯୁବକଙ୍କୁ କେହି ହତ୍ୟା କରିଥିବା ଅନୁମାନ କରାଯାଉଛି। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ଅରୁଣ, ଯୁବକ ଜଣକ କିଭଳି ଜଳିଲେ ଏବଂ ଯାହା ଅନୁମାନ କରାଯାଉଛି ହତ୍ୟା ଅନୁମାନ, କ'ଣ ପ୍ରକୃତ ଘଟଣା, କିଛି ସନ୍ଧାନ ମିଳୁଛି?
ଆଉ ଦେଖନ୍ତୁ, ଗତକାଲି ଭୁବନେଶ୍ୱରରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ଆଚାର୍ଯ୍ୟ ଓଭରବ୍ରିଜ ଉପରେ ଜଣେ ଯୁବକ ତାଙ୍କ ବାଇକରେ ଯାଉଥିବା ବେଳେ ଜୀଅନ୍ତା ଜଳି ଯାଇଛି। ତାଙ୍କର ପରିଚୟ କଣ ପାଇଁ କାରଣ ଅସ୍ପଷ୍ଟ ଥିବା ବେଳେ କିଭଳି ଭାବରେ ନିଆଁ ଲାଗିଲା ତାହା ସ୍ପଷ୍ଟ ଜଣାପଡୁନି। କିନ୍ତୁ ତାଙ୍କର ଗାଡି ନମ୍ବର ଯେହେତୁ ରହିଛି OD 05 AH 6381, ତ ଗାଡିଟି କଟକ ରେଜିଷ୍ଟ୍ରେସନ ବା ଆରଟିଓ ରହିଥିବା କଥା ଅନୁମାନ କରାଯାଉଛି। ତ ପରବର୍ତ୍ତୀ ସମୟରେ ଏଇ କଟକ ରେଜିଷ୍ଟ୍ରେସନ ହିଁ ଅଫିସ ପକ୍ଷରୁ ସ୍ପଷ୍ଟ ଭାବେ ହେବ ଗାଡିଟି କାହାର ନାଁରେ ରହିଛି, ଗାଡିଟି କିଏ କିଣିଥିଲା, କଟକର ନା ପ୍ରକୃତରେ କଟକ ଅଞ୍ଚଳର ଯୋଉ ଆରଟିଓ ଅଞ୍ଚଳର ଏଇ ଯୁବକ ଜଣକ। ତ ଅନ୍ୟପଟେ ଦେଖିବେ କି ଖବର ପାଇଲା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ସହ ଶହୀଦନଗର ଥାନା ପୋଲିସ ପହଞ୍ଚିଥିଲେ, ନିଆଁକୁ ମଧ୍ୟ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳେ ଯେହେତୁ ଯୁବକ ଜଣକ ପୋଡି ଯାଇଥିଲେ, 80% ପୋଡି ଯାଇଥିବା କଥା ଯାହାକି ଜଣାପଡୁଛି, ପରବର୍ତ୍ତୀ ସମୟରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତ ତାଙ୍କ ଶବକୁ ବର୍ତ୍ତମାନ ଜବତ କରାଯାଇଛି, ଏ ସହିତ କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ହୁଏତ ସନ୍ଦେହ କରାଯାଉଛି, ଯେହେତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କଣ ମଧ୍ୟ ହତ୍ୟା ମଧ୍ୟ ସନ୍ଦେହ କରାଯାଉଛି। ଯଦି ସେ ଯୁବକ ଜଣକ ଏତେ ରାତିରେ କାହିଁକି କୁଆଡେ ଆସୁଥିଲେ, ହଠାତ୍ ଜଣେ ବାଇକରୁ ଯଦି ଆକ୍ସିଡେଣ୍ଟ ହବ ତାହେଲେ ତ ଜଳିବା ଗୋଟେ କୋଉଠି ନା କୋଉଠି ଅସମ୍ଭବ କଥା। ବାଇକରୁ ଯଦି ଦ୍ରୁତ ଗତିରେ ବି ଆକ୍ସିଡେଣ୍ଟ ହୁଏ ଛିଟକି ପଡିଯାଇପାରେ, କିନ୍ତୁ ନିଆଁ ଲାଗିବା, ଯଦି ନିଆଁ ବି ଲାଗେ ତାହେଲେ ତ ବାଇକ ଗୋଟେ ଜାଗାରେ ରହିବ, ଯୋଉ ଯୁବକ ଜଣକ ଆଉ ଗୋଟେ ଜାଗାରେ ଛିଟକି ପଡିବେ। ନିଆଁ କେମିତି ଲାଗିଲା ଇଏ କୋଉଠି ନା କୋଉଠି ସହଜରେ ଗ୍ରହଣ କରି ହଉନି। ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ଓଭରବ୍ରିଜ ଉପରେ ଲାଗିଥିବା ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ଏଇଟା ଦୁର୍ଘଟଣା ଜନିତ ମୃତ୍ୟୁ ନା ଏଇଟା ମାନେ ପ୍ରି ପ୍ଲାନ ବା ଯୋଜନାବଦ୍ଧ ଭାବରେ ଏଭଳି ବାଇକକୁ ନିଆଁ ଲଗେଇ ବା ପୋଡି ଦେବା ପାଇଁ ଏଭଳି ଗୋଟେ ଷଡଯନ୍ତ୍ର କରାଯାଇଛି, ତାହା ତ ପୋଲିସ ହିଁ ସ୍ପଷ୍ଟ କରିବ। ତ କୋଉଠି ନା କୋଉଠି ଦେଖନ୍ତୁ, ଇଏ ଗୋଟେ କହିପାରିବା ବଡ ଖବର ରହିଛି। ଗତକାଲି ଏ 12:15 ସମୟରେ ଘଟଣା ଘଟିଛି। ବାଇକରେ ମାନେ ବାଇକ ସହିତ ଯୁବକ ଜଣକ ଜୀଅନ୍ତା ଜଳି ଯାଇଛନ୍ତି। ତ ଇଏ କୋଉଠି ନା କୋଉଠି ସେ ସନ୍ଦେହ ହଉଛି ଯେ ଏ ଯୁବକ ଜଣକ କିଏ, ଏତେ ରାତିରେ କଣ କରୁଥିଲେ, କୋଉଠି ଯାଉଥିଲେ, କୁଆଡେ ଯାଉଥିଲେ, ଇଏ ଦୁର୍ଘଟଣା ଜନିତ ରୁ ନିଆଁ ଲାଗି ତାଙ୍କର ଏଭଳି ମୃତ୍ୟୁ ହୋଇଛି ନା କିଏ ତାଙ୍କୁ ଏଭଳି ଭାବରେ ଜାଣିଶୁଣି ଦୁର୍ଘଟଣା ଘଟାଇ
ନିଶ୍ଚିତ ଭାବରେ ଯୁବକଙ୍କର ଏଭଳି ମୃତ୍ୟୁ, ଜଳିଯିବା, ଏହାକୁ ସନ୍ଦେହ ସୃଷ୍ଟି ହେଉଛି ଏବଂ ଏହାକୁ ନେଇ ତଦନ୍ତ ପୋଲିସ କରୁଛି। କିଭଳି ଯୁବକଙ୍କ ବାଇକ୍ ଜଳିଲା ଏବଂ ଯୁବକ କିଭଳି ଜଳିଗଲେ, ପୋଲିସ ସେ ନେଇ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।